ପଥର ଗୁମ୍ଫାରେ ପୂଜା ପାଉଛନ୍ତି ମା ରମ୍ଭାଦେବୀ। ପ୍ରତ୍ୟକ୍ଷ ଦେବୀ ସେ। ମାଙ୍କ ପାଖରେ ମନସ୍କାମନା ରଖିଲେ ମା ସବୁ ପୂରଣ କରନ୍ତି। ହେଲେ ମାଙ୍କ ବିଗ୍ରହ ଦର୍ଶନ କରିପାରନ୍ତିନି ଭକ୍ତ। ମାଙ୍କ ସମ୍ମୁଖରେ ଆଢୁଆଳ ହୋଇ ରହିଛି ବିରାଟ ପଥର। ତଥାପି ମାଙ୍କୁ ଭକ୍ତି କରିବାରେ ଊଣା କରେନି ଭକ୍ତ। ଦେବଗଡ଼ ଜିଲ୍ଲାର ତିଲେଇବଣି ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗାଁରେ ରହିଛି ମାଙ୍କ ପୀଠସ୍ଥଳୀ। ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ପାହାଡ଼ ଗୁମ୍ଫାରେ ଏହି ପ୍ରାଚୀନ ଶକ୍ତିପୀଠ ରହିଛି। ସୋମବାର ଥିଲା ମା ରମ୍ଭାଦେବୀଙ୍କ ପ୍ରସିଦ୍ଧ ଯାତ୍ରା। ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଥିଲା। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ହେବ କେବଳ ରୀତିନୀତିରେ ସୀମିତ ଥିଲା ଏହି ଯାତ୍ରା। ବର୍ଷକୁ ଥରେ ଏହି ଯାତ୍ରା ଅନୁଷ୍ଠିତ ହେଉଥିବାରୁ ବହୁ ଶ୍ରଦ୍ଧାଳୁଙ୍କର ଏଠାରେ ସମାଗମ ହୋଇଥାଏ। ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ମାଙ୍କ ପୀଠସ୍ଥଳୀକୁ ଯାଇ ମାଙ୍କୁ ଆଶିଷ ଭିକ୍ଷା କରିଥିଲେ। ରମ୍ଭାଦେବୀ ପୀଠର ଉନ୍ନତିକରଣ ନିମନ୍ତେ ଏକ ଫଳକ ମଧ୍ୟ ବିଧାୟକ ଲୋକାର୍ପିତ କରିଥିଲେ। ମାଙ୍କ ପୀଠକୁ କିପରି ଅଧିକ ଆକର୍ଷଣୀୟ କରାଯିବ, ସେ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ ବୋଲି ବିଧାୟକ କହିଛନ୍ତି। ଅରଣ୍ୟ ବେଷ୍ଟିତ ପାହାଡ଼ ଗୁମ୍ଫାରେ ଥିବା ମାଙ୍କ ପାଖରେ ପହଞ୍ଚି ପ୍ରତ୍ୟହ ପୂଜାର୍ଚ୍ଚନା ସମ୍ଭବ ନଥିବା ଦୃଷ୍ଟିରୁ ସୁଗୁଡ଼ା ଗ୍ରାମରେ ମାଙ୍କର ଏକ ଆସ୍ଥାନ ସ୍ଥାପନ କରାଯାଇ ସେଠାରେ ପ୍ରତ୍ୟହ ପୂଜାର୍ଚ୍ଚନା କରାଯାଏ। କେତେକ ନିର୍ଦ୍ଦିଷ୍ଟ ତିଥିରେ ମାଙ୍କ ପୀଠରେ ପହଞ୍ଚି ଦେହୁରୀ ତଥା ପୂଜକ ପୂଜାର୍ଚ୍ଚନା କରିଥାନ୍ତି। ସେହି ପ୍ରଥା ଅନୁସାରେ ସୋମବାର ସକାଳୁ ପ୍ରଥମେ ସୁଗୁଡ଼ାରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଦେହୁରୀଙ୍କ ସହ ଘଣ୍ଟ ବାଦ୍ୟର ତାଳେ ତାଳେ ଶ୍ରଦ୍ଧାଳୁମାନେ ପାହାଡ଼ ରାସ୍ତା ଦେଇ ଗୁମ୍ଫାରେ ପହଞ୍ଚି ମାଙ୍କର ପୂଜାର୍ଚ୍ଚନା କରିଥିଲେ। କିମ୍ବଦନ୍ତୀ ଅନୁସାରେ ପୂର୍ବରୁ ମାଙ୍କ ବିଗ୍ରହକୁ ସମସ୍ତେ ପୂଜା କରୁଥିଲେ, କିନ୍ତୁ କୌଣସି କାରଣରୁ ମାଙ୍କ ବିଗ୍ରହ ସମ୍ମୁଖରେ ଏକ ବଡ଼ ପଥର କବାଟ ଭଳି ବନ୍ଦ ହୋଇଯିବାରୁ ସେହିଦିନଠାରୁ ମାଙ୍କୁ ଆଉ କେହି ଦର୍ଶନ କରିପାରିଲେ ନାହିଁ। କେବଳ ଆସ୍ଥାନ ନିକଟରେ ସମସ୍ତେ ଶୂନ୍ୟ ଦେବୀଙ୍କୁ ପୂଜା କରି ଆସୁଛନ୍ତି।
ରଘୁନାଥ ଗଙ୍ଗ ଦେବଙ୍କ ସମୟରେ ଏଇ ମାଙ୍କର ଆବିଷ୍କାର ହେଇଛି। ରଘୁନାଥ ଗଙ୍ଗ ଦେବ ରାଜା ମାମଲା ମାମଲା ରାମ ସେ ସମୟରେ ସାଧୁ ପ୍ରଧାନ ପୂଜା କରିଥିଲେ। ତାପରେ
କୋଉ ତିଥିରେ କେମିତି କଣ ପୂଜା ହୁଏ?
ଜ୍ୟେଷ୍ଠ ମାସ ତ୍ରୟୋଦଶୀ ଦିନ ମାଙ୍କର ପୂଜା ହୁଏ। ଆଉ ସାଧୁ ପ୍ରଧାନ, ବିଦ୍ୟାଧର ପ୍ରଧାନ, ହରିଜନ ପ୍ରଧାନ କିଶୋର ମୋ ସମୟରେ ହେଲି ପାଠ ହେଲାଣି ପୂଜା ଚାଲିଛି। ଆଉ ମାଙ୍କର ପୂଜା ଭାଦ୍ରବ ମାସ ତ୍ରୟୋଦଶୀ ଦିନ ହୁଏ।
ମାଙ୍କର ପ୍ରସିଦ୍ଧ ଯାତ୍ରା ଉପଲକ୍ଷେ ଲୋକାରଣ୍ୟ ହୋଇଉଠିଥିଲା ଏହି ପର୍ବତ। ଏଠାରେ ବହୁ ଅସ୍ଥାୟୀ ଦୋକାନ ଖୋଲିଥିଲା। ପ୍ରବଳ ଗରମକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁମାନଙ୍କ ପାଇଁ ବିଜେପି ଏସି ମୋର୍ଚ୍ଚା ଓ ଡ୍ରାଇଭର ମହାସଂଘ ପକ୍ଷରୁ ପିଇବା ପାଣି ଏବଂ ହାପି ଟୁ ହେଲ୍ପ ଫାଉଣ୍ଡେସନ ପକ୍ଷରୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଦେବଗଡ଼ରୁ ଶକ୍ତି ସୌରଭ ନନ୍ଦଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।